ସପ୍ତମ ଅଧ୍ୟାୟର ଦ୍ୱିତୀୟ ପ୍ରଥମ ପାଦରେ କ'ଣ କ'ଣ ପଢ଼ିଲେ? ଯେ ପ୍ରଥମ ପାଦରେ ଆମେ ପଢ଼ିଲେ କି ମନ୍ତ୍ରର ସଂଜ୍ଞା, ମନ୍ତ୍ରସ୍ୟ ମନ୍ତ୍ର ସଂଜ୍ଞା କା, ମନ୍ତ୍ରର କ'ଣ ସଂଜ୍ଞା? ଯତ୍କାମ ଋଷିର୍ ଯସ୍ୟାಂ ଦେବତାୟାମ୍ ଆର୍ଥପତ୍ୟମିଚ୍ଛಂ ସ୍ତୁତିଂ ପ୍ରଯୁଙ୍କ୍ତେ ତଦ୍ଦୈବତୋ ସ ମନ୍ତ୍ର ଭବତି। ତାପରେ ମନ୍ତ୍ରାः ଋଚଃ ତ୍ରିବିଧାଃ, ମନ୍ତ୍ର ତିନି ପ୍ରକାର ବୋଲି ପଢ଼ିଲେ। ତ୍ରିବିଧାଃ ତ୍ରିବିଧେଭ୍ୟଃ ମନ୍ତ୍ରେଭ୍ୟଃ ଭିନ୍ନାः अपि ମନ୍ତ୍ରାः ସन्ति, ଅର୍ଥାତ୍ ମନ୍ତ୍ରାଣାम् ଅବାନ୍ତରଭେଦାः अपि अस्माभिः ପଠିତାः। ଅବାନ୍ତର ଭେଦ ଆମେ ପଢ଼ିଲେ ଛଅ ପ୍ରକାର ବୋଲି। କେଉଁଠି କେବଳ ସ୍ତୁତି ଦେଖାଯାଉଛି, କେଉଁଠି କେବଳ ଆଶୀର୍ବାଦ ଦେଖାଯାଉଛି, କେଉଁଠି ଶପଥ ଅଭିଶାପ ଦେଖାଯାଉଛି, କେଉଁଠି ପରିଦେବନା ବା ପୀଡ଼ା ବା ଗ୍ଲାନି ଦେଖାଯାଉଛି, କେଉଁଠି ନିର୍ଦ୍ଦିଷ୍ଟ ଅବସ୍ଥାର ବର୍ଣ୍ଣନା ହେଇଛି, ଆଉ କେଉଁଠି ନିନ୍ଦା ପ୍ରଶଂସା ଦେଖାଯାଉଛି। ଏ କଥା ଆମେ ପଢ଼ିଲେ। ତାପରେ ପଢ଼ିଲେ ଯେ ଯଜ୍ଞ ଭିନ୍ନ ଅନାଦିଷ୍ଟ ଦେବତା ମନ୍ତ୍ରେଷୁ ଦେବତୋପପରୀକ୍ଷା। ଯଜ୍ଞ ଭିନ୍ନ ମନ୍ତ୍ରରେ ଦେବତା ସରି, ଯେଉଁଠି ଦେବତା ନିର୍ଦ୍ଦିଷ୍ଟ ହେଇନାହାନ୍ତି ମନ୍ତ୍ରରେ, ସେଠି ଦେବତାଙ୍କୁ କେମିତି ଚିହ୍ନିବ ସେଟା ପଢ଼ିଲେ। ତାପରେ ସେ କଥା ପଢ଼ି ସାରିଲା ପରେ ଆମର ଆସିଲା ମହାଭାଗ୍ୟ ଦେବତାୟାः ଏକ ଆତ୍ମା ବହୁଧା ସ୍ତୂୟତେ। ଏ ଚାରିଟା ମୁଖ୍ୟ କଥା ୟୁନିଟ୍ ୱାନ୍ରେ ଅଛି। ତାମାନେ ଚାରିଟା ଲଙ୍ଗ କୋଶ୍ଚିନ୍ ୟୁନିଟ୍ ୱାନ୍ରେ ଅଛି, ହେଲା। ସେ କଥା ଆମେ ସବୁଯାକ ପଢ଼ି ସାରିଲେଣି। ଏବେ ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ପାଦକୁ ଯିବା। ଦ୍ୱିତୀୟ ପାଦରେ କ'ଣ କୁହାଯାଇଛି ଯେ ସେଠି ଯେମିତି ପଢ଼ିଲ ତିସ୍ରଃ ଋଚଃ, ଋଚଃ ତ୍ରିବିଧାଃ, ଏଠି ସେମିତି ତିସ୍ରଃ ଦେବତାଃ, ଦେବତା ତିନି ପ୍ରକାର ବୋଲି ଏଇ ମନ୍ତ୍ରରେ ଆସିବ। ମୁଁ ତୁମକୁ କଥା ପ୍ରସଙ୍ଗରେ କହିଛି ଯେ ଯାଜ୍ଞିକମାନେ ବହୁ ଦେବତାଙ୍କର ପୂଜକ ବା ଯେଉଁ ବହୁ ଦେବତାବାଦୀ ଯାଜ୍ଞିକମାନେ, ହଁ, ଯେଉଁମାନେ ଯଜ୍ଞ କର୍ମ ମାନେ କର୍ମକାଣ୍ଡୀ ମାନେ ବହୁ ଦେବତାବାଦୀ ଏବଂ ଅଦ୍ୱୈତ ବେଦାନ୍ତୀ ମାନେ ଏକ ଦେବତାବାଦୀ। ତ ଏଇଟା ଦୁଇଟା ମତ। ସେତେବେଳେ ଅଦ୍ୱୈତ ବେଦାନ୍ତ ବୋଲି ଏମିତି ଗୋଟେ ଦର୍ଶନ ହେଇନଥିଲା। ଯାସ୍କଙ୍କର ସମୟ ଖ୍ରୀଷ୍ଟପୂର୍ବ ଷଷ୍ଠ, ସପ୍ତମ କିମ୍ବା ଷଷ୍ଠ ଶତାବ୍ଦୀ। ସେତେବେଳେ ତ ଏଇ ପ୍ରକାର ଫିଲୋସଫିକାଲ ସିଷ୍ଟମ୍ସ ହେଇନଥିଲା, କିନ୍ତୁ ତାର ବୀଜ ତ ଥିଲା ନିଶ୍ଚିତ ଭାବରେ, ବେଦରେ ଅଛି ସେ ବୀଜ, ହେଲା। ତେଣୁ ଏଠି ସେ କୁହାଯାଇଛି ଯେ ଦୁଇ ପ୍ରକାର ମତବାଦ ଯେଉଁ ଅଛି, ସେ ଦୁଇଟା ଯାକ ମତବାଦର ସମନ୍ୱୟ ହେଉଛି ନିରୁକ୍ତ। ଯେଉଁମାନେ ଦେବତାମାନେ ତ୍ରିବିଧ ବୋଲି କହୁଛନ୍ତି, ମାନେ ବହୁ ଏବଂ ଏକ ମଝିରେ ଏମାନେ କହୁଛନ୍ତି ଦେବତା ତିନି ବୋଲି, ବୁଝିହେଲା? ତ ଏଇଟା ହେଉଛି ମୁଖ୍ୟ କଥା। ତ ତିନି ଦେବତାବାଦ ବା ତ୍ରିଦେବତାବାଦ ଯେଉଁଟାକି ଦେଖ, ପରବର୍ତ୍ତୀ ସମୟରେ ସେମାନେ କହିଛନ୍ତି ତିନି ଲୋକର ତିନି ଜଣ ଅଧିପତି ବା ପ୍ରତିନିଧି, ଏଇ ଭାବରେ ସେ କହିଛନ୍ତି ଦେବତା ତିନି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ତିନି ଦେବତାବାଦ, ଟ୍ରିନିଟି କହିଲି ଯେ ତ୍ରିଦେବ, ତ୍ରିଭାବ, ତିନିଟା ଭାବ ଦେଖ, ମାନେ ସୃଷ୍ଟି କରିବା, ସୃଷ୍ଟିକୁ ପାଳନ କରିବା, ସୃଷ୍ଟି ସଂହାର କରିବା ଭାବରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଏ ପ୍ରକାରର ତିନି ଦେବତା ବି ଆସିଲେ। ହଁ, ତାପରେ ତୁମେ ଦେଖ, ମାନେ ତ୍ରିଦେବତାବାଦ ଯେଉଁଠି ଦେଖିବ ମୂର୍ତ୍ତିରେ ତିନି ତିନି ଦେଖିବାକୁ ପାଇଲ। ପରବର୍ତ୍ତୀ ସମୟରେ ପୁରାଣରେ, ମହାପୁରାଣରେ, ମହାକାବ୍ୟରେ ସେସବୁ ତିନି ବାଦରେ ଆସିକି ଶେଷରେ ମାନେ ଆମର ଜଗନ୍ନାଥଙ୍କ ପାଖରେ ବି ତିନି ଜଣ ଦେବତା ରହିଲେ। ତ ସେ ତ୍ରିଦେବତାବାଦଟା କେଉଁଭଳି ଭାବରେ ଧୀରେ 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 ଆମର ଯେଉଁ ଧର୍ମ ଏବଂ ସଂସ୍କୃତିରେ ଆସିଛି, ସେଇଟା ମଧ୍ୟ ଗୋଟେ ଅଧ୍ୟୟନର ବିଷୟ, ବୁଝିହେଲା? ଯେଉଁ ତ୍ରିତ୍ୱବାଦ, ତାକୁ ତ୍ରିତ୍ୱବାଦ ବୋଲି କହିପାରିବ, ଟ୍ରିନିଟି ବୋଲି ତାକୁ ଇଂରାଜୀରେ କହନ୍ତି। ଆଚ୍ଛା, ତାପରେ ଦେଖ ଏଠି କ'ଣ କହୁଛି, ଆମେ ସେ ବିଷୟ ଏବେ ଆରମ୍ଭ କରିବା ଯେ ପୂର୍ବମ୍ ଆତ୍ମବିତ୍ ପକ୍ଷେଣ ଏକାତ୍ମ୍ୟಂ ଦେବତାନାଂ ଅଭିହିତମ୍। ଆତ୍ମବିତ୍ ମାନଙ୍କର ମତକୁ ବହୁତ ଦୃଢ଼ ଭାବରେ ସମର୍ଥନ କରିଛନ୍ତି, କିନ୍ତୁ ସେଠି ଆତ୍ମାଟା ତିନି ଲୋକରେ ଥିବା ଏକ ଏକ ଆତ୍ମା ବୋଲି ଏଇ ପ୍ରକାର ଭାବରେ ନିରୁକ୍ତକାର ଯାସ୍କ ସେ ମତଟାକୁ ଉପସ୍ଥାପନ କରିଛନ୍ତି। ସେଇ କହୁଛନ୍ତି ଯେ ତ୍ରିଦେବତାବାଦର ଯେଉଁ ଏକାତ୍ମ୍ୟତା ପ୍ରତିପାଦନ ହେଲା ଯେ ଦେବତା ଏକ, ଆତ୍ମା ଗୋଟେ, ତା ରୂପ ଭିନ୍ନରୁ କର୍ମ ଭିନ୍ନରୁ ତାକୁ ବହୁ ଭାବରେ ସ୍ତୁତି କରାଯାଇଛି ବୋଲି। ଯାବତ ଅଭିଧାନಂ ତୁ, ଅଭିଧାନଂ ନାମ କଥନಂ, ୟାବତ୍ ଅଭିଧାନಂ ତୁ ନାନାତ୍ୱಂ ଯାଜ୍ଞିକାଭିମତମ୍, ହେଲା। ତେଣୁ ଯାଜ୍ଞିକମାନଙ୍କର ଏଇଟା ଅଭିମତ। ତୁମର ପଡ଼ିବ ଯେ ଦେବତାନାଂ ଏକ ନମ୍ବର ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ, ଅବଜେକ୍ଟିଭ। ତ ଦେବତାନାଂ ନାନାତ୍ୱಂ କେଷାಂ ମତମ୍, ଲେଖି ରଖ, ଲେଖି ରଖ। ଦେବତାନାଂ ନାନାତ୍ୱಂ କେଷାಂ ମତମ୍, ଲେଖି ରଖ ପିଲାମାନେ। ଦେବତାନାଂ ନାନାତ୍ୱಂ କେଷାಂ ମତମ୍, ଦେବତାନାಂ ନାନାତ୍ୱಂ କେଷାಂ ମତମ୍, ଯାଜ୍ଞିକାନାଂ ମତମ୍, ଯାଜ୍ଞିକାନାଂ ମତମ୍। ଦେବତା ଏକା, ଆଉ ଗୋଟେ ପ୍ରଶ୍ନ, ଦେବତା ଏକା ଏବ, ଦେବତା ଏକା ଏବ ଇତି କେଷାಂ ମତମ୍, ଦେବତା ଏକା ଏବ ଇତି କେଷାಂ ମତମ୍, ଦେବତା ଏକା ଏବ ଇତି କେଷାಂ ମତମ୍। କାହାର ମତ ଦେବତା ଜଣେ ବୋଲି?
ଆତ୍ମା ଗୋଟେ ବୋଲି କାହାର ମତ? ଆତ୍ମବିଦାମ ମତମ୍।
ଆତ୍ମବିଦ ମାନଙ୍କର।
ଆତ୍ମବିଦାମ ମତମ୍।
ଆତ୍ମବିଦ ମାନଙ୍କର।
ଆତ୍ମବିଦାମ ମତମ୍। ଦେବତାଃ, ଆଉ ଗୋଟେ ପ୍ରଶ୍ନ, ଦେବତାଃ ତିସ୍ରଃ ଇତି କେଷାं ମତମ୍? ଦେବତାଃ ତିସ୍ରଃ, ଦେବତାଃ ତିସ୍ରଃ, ତିସ୍ରଃ ଇତି କେଷାं ମତମ୍? ନୈରୁକ୍ତାନାं।
ନୈରୁକ୍ତକା।
ନିରୁକ୍ତକାରାଣಂ। ଶୁଣ, କହିଲା ବେଳେ ନିରୁକ୍ତକାରାଣಂ ବୋଲି କହିବ, ନହେଲେ ନୈରୁକ୍ତାନାಂ ହେଲା। ନିରୁକ୍ତକାରାଣಂ ଠିକ୍ ଏବଂ ନୈରୁକ୍ତାନାଂ ବି ଠିକ୍। ନିରୁକ୍ତ ଯିଏ ଜାଣିଛି ସେ ନିରୁକ୍ତକାର ବା କରିଛି ଯିଏ ସେ ନିରୁକ୍ତକାର, ଆଉ ନିରୁକ୍ତ ସହିତ ସମ୍ବନ୍ଧିତ ଯିଏ ସେମାନେ ନୈରୁକ୍ତ। ତ ନୈରୁକ୍ତାନାଂ ମତମ୍। ଆଚ୍ଛା, ଆମେ ଆଗକୁ ଯିବା। ତୌ ଏତୌ ପକ୍ଷୌ ପ୍ରତିକ୍ଷେପ୍ତୁମ୍, ଏଇ ଦୁଇଟା ଯାକ ପକ୍ଷ ମାନେ ଦେବତା ନାନାତ୍ୱ ଏବଂ ଦେବତା ଏକ, ଏଇ ଦୁଇଟା ଯାକ ପକ୍ଷକୁ ପ୍ରତିକ୍ଷେପ୍ତୁମ୍ ମାନେ ତାକୁ କ'ଣ ଖଣ୍ଡନ କରିବା ପାଇଁ। ପ୍ରତିକ୍ଷେପ୍ତୁମ୍ ମାନେ ଆମେ ଆମର ଶାସ୍ତ୍ରର ଚର୍ଚ୍ଚା କେମିତି ହୁଏ? ଗୋଟେ ମତବାଦ ଅଛି, ସେ ମତବାଦକୁ ତୁମେ ଯଦି ଖଣ୍ଡନ କରିପାରିଲ ଯୁକ୍ତି ଦେଖେଇକି, ତାହେଲେ ତୁମ ମତ ପ୍ରତିଷ୍ଠିତ ହେବ। ଏଇ ତ ଶାସ୍ତ୍ରାର୍ଥ, ଆମ ଭାରତର ପରମ୍ପରା ତ ଏଇଆ ଥିଲା ନା। ତ ମତବାଦ ଗୋଟେ ଗୋଟେ ଦର୍ଶନର ପ୍ରତିଷ୍ଠା କେମିତି ହେଇଛି? ସେ ଶାସ୍ତ୍ରାର୍ଥ ମାଧ୍ୟମରେ ହିଁ ହେଇଛି। ତେଣୁ ପ୍ରତିକ୍ଷେପ୍ତୁମ୍ ତାକୁ ପରାହତಂ କର୍ତ୍ତୁମ୍ ତ ଅତ୍ର ସିଦ୍ଧାନ୍ତମ ଆହ, ଏଠାରେ ସିଦ୍ଧାନ୍ତ କୁହାଯାଉଅଛି। ତିସ୍ର ଏବ, ଏଇ ଲାଇନ୍ ବି ଇମ୍ପୋର୍ଟାଣ୍ଟ ପିଲାମାନେ। ତିସ୍ର ଏବ ଦେବତା ଇତି ନୈରୁକ୍ତାଃ, ତିସ୍ର ଏବ ଦେବତା ଇତି ନୈରୁକ୍ତାଃ, ଡ୍ୟାସ୍ ଏବ ଦେବତା ଇତି ନୈରୁକ୍ତା, ଏମିତି ପ୍ରଶ୍ନ ବି ଆସିବ ପରୀକ୍ଷାରେ। ଏକା କଥା, ସେତେବେଳେ ତୁମକୁ ମୁଁ ଡାକିଲି ଯେ ତିନି ଜଣ ଦେବତା। ତିସ୍ର ଇତି ସଂଖ୍ୟା ନିୟମ, ତିସ୍ରଟା ସଂଖ୍ୟାକୁ ବୁଝାଉଛି ନାଇଁ କି? ତିନି ହେଉଛି ସଂଖ୍ୟା। ତ ଏବମ୍ ଇତି ଅବଧାରଣମ୍ ଇତରୋ ପକ୍ଷୁ ପ୍ରତିକ୍ଷେପ୍ତୁମ୍, ଏଇ ତିନି କଥାଟାକୁ ଧାରଣ କରିବା, ଅବଧାରଣ କରିବା ବା ବୁଝିବା ମାନେ ହେଉଛି ଯେ ପୂର୍ବରୁ ଯେଉଁ ଦୁଇଟା ଯାକ ପକ୍ଷ ଅଛି ଯେ ଦେବତା ବହୁତ ଏବଂ ଦେବତା ଏକ ବୋଲି, ଏଇଟାକୁ ନିରାକରଣ କରିବା ପାଇଁ, ମାନେ ତାଙ୍କୁ ଖଣ୍ଡନ କରିବା ପାଇଁ। ଅନ୍ୟ ଯୋଗ ବ୍ୟବଚ୍ଛେଦ ଅତ୍ର ଏବକାରାର୍ଥ। ତିସ୍ର ଏବ ଯେଉଁ ଦିଆଯାଇଛି, ଏବ ମାନେ କ'ଣ? ଏବ ଶବ୍ଦ ଆମେ କେତେବେଳେ ଲଗାନ୍ତି? ଏବ ଗୋଟେ ଅବ୍ୟୟ ପଦ। ଏ ଅବ୍ୟୟ ପଦର ଅର୍ଥ କ'ଣ ପିଲାମାନେ? ଏବ ଆମେ ସଂସ୍କୃତରେ ଯେଉଁ ଏବ କହୁଛେ, ସେ ଏବ ଅବ୍ୟୟ ପଦର ଅର୍ଥ କ'ଣ? ଏବ ମାନେ କ'ଣ? ହଁ, ନିଶ୍ଚିତାର୍ଥକ ଅବ୍ୟୟ ପଦ।
ନିଶ୍ଚୟ ସୂଚକ।
ଶୋଭନଂ, ଭେରି ଗୁଡ୍, ଭେରି ଗୁଡ୍, ନିଶ୍ଚୟ ସୂଚକ ଅବ୍ୟୟ ପଦ ହେଲା।
ନିଶ୍ଚୟ ସୂଚକ।
ତ ତିସ୍ର ଏବ ଦେବତା, ମୁଁ କହିବି ସ ଏବ ଗଚ୍ଛତି ମାନେ ସେ ହିଁ ଯାଉଛି, ସ ଏବ ପଠତି ସେ ହିଁ ଏକା ପଢ଼ୁଛି। ତ ଏଇଭଳି ଏବ କହିଲା ମାନେ କ'ଣ? ମୁଁ ଷ୍ଟ୍ରେସ୍ ଦେଇକି କହୁଛି ଯେ ସେଇଟା ହିଁ ଠିକ୍, ସେ ହିଁ କହୁଛି, ସେ ହିଁ ଯାଉଛି। ତ ଯେମିତି ଆମେ ହିଁ ଲଗାଉଛେ ନା ଓଡ଼ିଆରେ କହିଲା ବେଳେ, ସେଭଳି ଏବ ଆମେ ସଂସ୍କୃତରେ ଲଗେଇଥାନ୍ତି। ତ ତିସ୍ର ଏବ ଦେବତା ମାନେ ତାର ଗୁରୁତ୍ୱକୁ ସୂଚେଇବା ପାଇଁକା ଆମେ ଏବ ଅବ୍ୟୟ ପଦକୁ ଲଗେଇଛନ୍ତି। ତ ତିସ୍ର ଏବ ଦେବତା ଇତି ନୈରୁକ୍ତାଃ, ତିନି ଜଣ ହିଁ ଦେବତା ନିରୁକ୍ତକାରଙ୍କର ମତ ହେଲା। ତିସ୍ର ଇତି ସଂଖ୍ୟା ଗଲା। ତାପରେ କ'ଣ କ'ଣ ସେମାନେ? ତିସ୍ର ଇତି ସଂଖ୍ୟା ନିୟମ, ଏବ ଇତି ଅବଧାରଣମ୍ ଇତରୋ ପକ୍ଷୁ ପ୍ରତିକ୍ଷେପ୍ତୁମ୍, ଏ ଦୁଇଟା ଯାକ ଅନ୍ୟ ଦୁଇଟା ପକ୍ଷକୁ, ତାମାନେ ଏଇଟା ହିଁ ଠିକ୍, ସେ ଦୁଇଟା ପକ୍ଷ ଠିକ୍ ନୁହେଁ। ଏଇଟା ନିରୁକ୍ତକାରମାନଙ୍କର ଫାଇନାଲ ମତ ତାଙ୍କର ହେଲା। ତ ଅନ୍ୟ ଯୋଗ ବ୍ୟବଚ୍ଛେଦ ଅତ୍ର ଏବକାରାର୍ଥ, ଅନ୍ୟ କିଛି ସାଙ୍ଗରେ ଆର ସଂଯୋଗ ଅଛି। ବ୍ୟବଚ୍ଛେଦ ମାନେ ଅଲଗା ପୃଥକ କରିବା ହେଲା, ବ୍ୟବଚ୍ଛିନ୍ନ କରିବା ମାନେ ପୃଥକ କରିବା। ତ ବ୍ୟବଚ୍ଛେଦ ନ୍ୟାୟର ଭାଷା ବ୍ୟବଚ୍ଛିନ୍ନ। ତ ଏଠି ବ୍ୟବଚ୍ଛେଦ ଶବ୍ଦର ଅର୍ଥ ହେଉଛି ପୃଥକ କରିବା। ତ କତମାହ ତାହା, କତମାହ ତିସ୍ରଃ ଏବ, କେଉଁମାନେ କେଉଁମାନେ ପ୍ରଶ୍ନ କରାହେଉଛି ହେଲା। ତାହେଲେ କେଉଁମାନେ କେଉଁମାନେ, ଯଦି ତିନି ଜଣ, ସେମାନେ କେଉଁମାନେ କେଉଁମାନେ? ଅଗ୍ନିଃ ପୃଥିବୀ ସ୍ଥାନଃ, ବାୟୁର୍ବା ଇନ୍ଦ୍ରୋ ବା ଅନ୍ତରୀକ୍ଷ ସ୍ଥାନଃ, ସୂର୍ଯ୍ୟୋ ଦ୍ୟୌସ୍ଥାନଃ ହେଲା। ସେ ତିନି ଜଣ କିଏ କିଏ ନା ଅଗ୍ନି ହେଉଛନ୍ତି ପୃଥିବୀ ସ୍ଥାନୀୟ ପ୍ରମୁଖ ଦେବତା, ବାୟୁ ଅଥବା ଇନ୍ଦ୍ର ଦୁଇ ଜଣଙ୍କୁ ଏଇଠି କୁହାଯାଇଛି। ଏଇଟା ବି ଗୋଟେ କୋଶ୍ଚିନ୍ ପଡ଼େ ପିଲାମାନେ, 3 ମାର୍କିଆ, କାହିଁକି ଅନ୍ତରୀକ୍ଷ ସ୍ଥାନରେ ଦୁଇ ଜଣଙ୍କ ନାଁ ନିଆଗଲା ହେଲା। ସେଟା ପଢ଼ିବା ଆମେ, ଆସିବ ତା ପ୍ରସଙ୍ଗ ଆସିଲେ ଆମେ ପଢ଼ିବା। ବାୟୁର୍ବା ଇନ୍ଦ୍ରୋ ବା ଅନ୍ତରୀକ୍ଷ ସ୍ଥାନଃ, ସୂର୍ଯ୍ୟ ଦ୍ୟୁସ୍ଥାନଃ, ଏବଂ ସୂର୍ଯ୍ୟ ଦ୍ୟୁସ୍ଥାନୀୟ ଅଟନ୍ତି। ବୁଝିହେଲା? ଆଚ୍ଛା, ତଥା ଚ ସ୍ଥାନ ଭେଦମେବ, ଏଠି କେଉଁ ଏଇ ଯେଉଁ ଦେବତାଙ୍କର ତ୍ରିବିଧତାର ବର୍ଣ୍ଣନା କରାଗଲା, କାରଣ କ'ଣ, ଆର ଆଧାର କ'ଣ ଏଠି ପିଲାମାନେ? କେଉଁଥିପାଇଁ ଦେବତା ତିନି ଜଣ ବୋଲି କୁହାଗଲା? କହିସାରିଛି ଆଗରୁ, କେଉଁ ଭେଦରୁ ଦେବତା ତିନି ଜଣ ବୋଲି ସେ କହୁଛନ୍ତି, ମାନେ ଆଧାରଟା କ'ଣ, ବେସ୍ କ'ଣ ତାର, କେଉଁ ଆଧାରରେ ସେମାନେ କହୁଛନ୍ତି ନିରୁକ୍ତକାର ମାନେ ଯେ ଦେବତା ତିନି ଜଣ ବୋଲି?
କହିଲି ପରା, ପୃଥିବୀ ସ୍ଥାନ, ଅନ୍ତରୀକ୍ଷ ସ୍ଥାନ, ଦ୍ୟୁ ସ୍ଥାନ। ତ କ'ଣ ଆଧାର ହେଲା? ଆଧାରଟା କ'ଣ ହେଲା ରେ?
ତିନି ଲୋକ।
ହଁ, ଲୋକ, ବାସ୍ ଶୋଭନ।
ତିନି ଲୋକ।
ସ୍ଥାନ ବା ଲୋକ ହେଉଛି ଏଠି ଆଧାର ହେଲା। ତ ଦେବତା, ଏଇଟା ବି ଏକ ମାର୍କିଆ ପ୍ରଶ୍ନ ହେଇପାରିବ। ଦେବତାନାಂ ତ୍ରିତ୍ୱେ କହ ଆଧାର? ଲେଖି ରଖ। ଦେବତାନାಂ ଗୋଟେ ଜାଗାରେ ତାକୁ ସମରାଇଜ କରି, ମାନେ ଗୋଟେ ଜାଗାରେ ଏକାଠି କରି ନେଉଥିବ ହେଲା। ଦେବତାନାಂ ତ୍ରିତ୍ୱେ କହ ଆଧାରଃ? ଦେବତାନାಂ ତ୍ରିତ୍ୱେ କହ ଆଧାରଃ? ଦେବତାନାಂ ତ୍ରିତ୍ୱେ କହ ଆଧାରଃ? ଲୋକଃ ଓବ୍ଲିକ୍ ଦେଇକି ସ୍ଥାନମ୍। ଲୋକ ଯାହା ଥିବ ଅପସନ୍ରେ ତୁମର ଅବଜେକ୍ଟିଭ ଟାଇପ୍, ଲୋକଃ ଓବ୍ଲିକ୍ ସ୍ଥାନମ୍। ଲୋକ ହେଇପାରେ, ସ୍ଥାନ ବି ହେଇପାରେ ହେଲା। ଦେବତାନାଂ ତ୍ରିବିଧତ୍ୱେ କହ ଆଧାରଃ? ଆଚ୍ଛା, ଆଗକୁ ଯିବା। ତ ତଥା ଚ ସ୍ଥାନ ଭେଦମେବ ତ୍ରିତ୍ୱେ ହେତୁଃ। ସ୍ଥାନର ଭେଦ ହେଉଛି ତାଙ୍କର ତ୍ରିବିଧତାର କାରଣ ହେଲା। ସ ଏଷ ନିଗମେଭ୍ୟୋ ଅବସୀୟତେ। ନିଗମ ମାନେ କହିଛି ତୁମକୁ ବେଦ, ବେଦକୁ ନିଗମ କହନ୍ତି। ତ ନିଗମ ଶବ୍ଦସ୍ୟ କହ ଅର୍ଥ? ଏ ବି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ହେଇପାରିବ ପିଲାମାନେ। ତ ମନ୍ତ୍ରରୁ ଆମେ ଜାଣିବାକୁ ପାଉଛେ ଯେ ଦେବତା ମାନେ ଦେବତାଙ୍କର ତିନି ସ୍ଥାନ ଅଛି ବୋଲି। କ'ଣ ମନ୍ତ୍ର? ମନ୍ତ୍ର ସେଠି ଏ ଦେଇଛନ୍ତି। କ'ଣ ମନ୍ତ୍ର? ପୃଥିବୀ ଅସୀଚ ଜନ୍ମନା ବଶା ସାଗ୍ନିಂ ଗର୍ଭମ୍ ଅଧସ୍ଥା, ଅନ୍ତରୀକ୍ଷମସି ଜନ୍ମନା ବଶା ସା ବାୟୁಂ ଗର୍ଭମ୍ ଅଧସ୍ଥାଃ, ଦ୍ୟୌରସି ଜନ୍ମନା ବଶା ସ ଆଦିତ୍ୟಂ ଗର୍ଭମ୍ ଅଧସ୍ଥାଃ। ହେଲା, ମନ୍ତ୍ର ପଢ଼ା ହେଇଛି। ଇତି ଏବମାଦିଭ୍ୟଃ, ଏଇଭଳି ଆଗକୁ ବି ଆହୁରି ମନ୍ତ୍ର ଅଛି। ସେ କହୁଛନ୍ତି ପୃଥିବୀ ଅସି ଜନ୍ମନା ବଶା ସାଗ୍ନିମ୍। ଦେଖ, ପୃଥିବୀ ରହିଲେ ଏବଂ ଅଗ୍ନି ରହିଲେ, ପୃଥିବୀର ଗର୍ଭରେ ଅଗ୍ନି ଅଛନ୍ତି, ତେଣୁ ପୃଥିବୀର ପ୍ରମୁଖ ଦେବତା ହେଉଛନ୍ତି ଅଗ୍ନି ବୋଲି ସେ କହିଲେ। ସେମିତି ଅନ୍ତରୀକ୍ଷମ ଅସି ଜନ୍ମନା ବଶା ସା ବାୟୁಂ ଗର୍ଭମ ଅନ୍ତସ୍ଥା, ଅନ୍ତରୀକ୍ଷର ଗର୍ଭରେ ବା ଅନ୍ତରୀକ୍ଷ ମଧ୍ୟରେ ବାୟୁ ରହିଛନ୍ତି, ସେଥିପାଇଁ ବାୟୁ ହେଉଛନ୍ତି ଅନ୍ତରୀକ୍ଷର ପ୍ରମୁଖ ଦେବତା। ସେମିତି ଦ୍ୟୌରସି ଜନ୍ମନା ବଶାସ ଆଦିତ୍ୟମ ଗର୍ଭମ ଅଧସ୍ଥାଃ, ଆଦିତ୍ୟ ରହିଛନ୍ତି ଅନ୍ତରୀକ୍ଷ ସରି ଦ୍ୟୁଲୋକର ଗର୍ଭରେ, ସେଥିପାଇଁ ସିଏ ତାର ପ୍ରଧାନ ଦେବତା। ଆଚ୍ଛା, ବାୟୁ ବା ଇନ୍ଦ୍ର ବା ଇତି, ଏଇଠି କାରଣ କୁହାଯାଇଛି କାହିଁକି ଏଠି ଦୁଇ ଜଣଙ୍କ ନାଁ ନିଆଗଲା ଅନ୍ତରୀକ୍ଷ ସ୍ଥାନ ପାଇଁ। ବାୟୁର୍ବା ଇନ୍ଦ୍ରୋ ବା ଇତି ଏକସ୍ୟ ଏବ ନୈରୁକ୍ତନये ପର୍ଯ୍ୟାୟ ବଚନତା ବୋଧ୍ୟା। ବାୟୁ ଏବଂ ଇନ୍ଦ୍ର ପର୍ଯ୍ୟାୟବାଚୀ ଶବ୍ଦ ବୋଲି ସେଇଠି କହୁଛନ୍ତି। ପର୍ଯ୍ୟାୟବାଚୀ ଶବ୍ଦ ମାନେ ତ ତୁମେ ସମାନାର୍ଥକ ବୋଧକ ଶବ୍ଦ ବୋଲି କହିଥାଅ, ତାକୁ ଆମେ ପର୍ଯ୍ୟାୟବାଚୀ ଶବ୍ଦ ବୋଲି ସଂସ୍କୃତରେ କହନ୍ତି। ହଁ, ବହୁତ ଗୁଡ଼ିଏ ନିଘଣ୍ଟୁରେ ବହୁ ପର୍ଯ୍ୟାୟବାଚୀ ଶବ୍ଦମାନଙ୍କର ଏକତ୍ର ପରିଗଣନା ହେଇଛି। ଯେମିତି ଅମରକୋଷରେ ଯଥା ମନୁଷ୍ୟ ବର୍ଗ, ମନୁଷ୍ୟ ବର୍ଗରେ ମନୁଷ୍ୟର ଯେତେ ପ୍ରତିଶବ୍ଦ ସବୁ ଗୋଟେ ଜାଗାରେ କୁହାହେଇଥିବ। ସେମିତି କେଉଁଠି ସ୍ୱର୍ଗ ବର୍ଗ, ସ୍ୱର୍ଗ ପାଇଁ ଯେତେ ପ୍ରତିଶବ୍ଦ ସବୁ ଗୋଟେ ଜାଗାରେ କୁହାହେଇଛି ହେଲା। ତ ୟାକୁ ପୁରା କାଳରେ କବିମାନେ ସବୁ ଆମର ଅମରକୋଷକୁ ମୁଖସ୍ଥ କରି ରଖୁଥିଲେ, କାହିଁକିନା ଗୋଟେ କାବ୍ୟ ରଚନା କଲାବେଳେ, ଗୋଟେ ଛନ୍ଦରେ ଲେଖିଲା ବେଳେ କେଉଁଠି 2 ଟିକିଆ ଅକ୍ଷର ଦରକାର, କେଉଁଠି 3 ଟିକିଆ ଅକ୍ଷର ଦରକାର, କେଉଁଠି 4 ଟିକିଆ ଅକ୍ଷର ଦରକାର। ପୁରାଟା ମନେ ଥିଲେ ଏଇ ଶବ୍ଦଟା ଦରକାର, ତ ତାର ପ୍ରତିଶବ୍ଦ କ'ଣ ସାଙ୍ଗେ ସାଙ୍ଗେ ସେମାନେ ଭାବି ନେଉଥିଲେ, ତ ସେଠି ସେଟାକୁ ଫିଟ୍ କରୁଥିଲେ ହେଲା। ତ ସେଥିପାଇଁ ସେମାନେ ଅମରକୋଷ ପୁରା ମୁଖସ୍ଥ କରୁଥିଲେ। ତେଣୁ ଏଇ ପର୍ଯ୍ୟାୟବାଚୀ ଶବ୍ଦମାନଙ୍କୁ, ଆମର ବୈଦିକ ପର୍ଯ୍ୟାୟବାଚୀ ଶବ୍ଦମାନଙ୍କର କୋଷ ହେଉଛି ନିଘଣ୍ଟୁ, ଯାହାର କି ବ୍ୟାଖ୍ୟା ଗ୍ରନ୍ଥ ଆମେ ପଢ଼ୁଛେ ନିରୁକ୍ତ। ଏବଂ ସେମିତି ଲୋକରେ ମଧ୍ୟ ପର୍ଯ୍ୟାୟବାଚୀ ଶବ୍ଦମାନଙ୍କର ବହି ହେଉଛି ଅମରକୋଷ ହେଲା, ଯେଉଁଟାକୁ ତୁମେ ସିନୋନିମ୍ସ ବୋଲି କହୁଛ। ଆଜିକାଲି ଇଣ୍ଟରନେଟ୍ରେ ଗୋଟେ ଶବ୍ଦ ମାରିଦେଲେ ତାର ସିନୋନିମ୍ ପଳେଇ ଆସୁଛି, ନାଇଁ କି? ଆଉ ସିନୋନିମ୍ ବି ଆଣ୍ଟୋନିମ୍ ବି ଦୁଇଟା ଯାକ ପଳେଇ ଆସୁଛି। ତ ଏଥିରେ ଏତିକି ପର୍ଯ୍ୟାୟବାଚୀ ଶବ୍ଦ ମାନେ ତୁମେ ଯାହାକୁ ପ୍ରତିଶବ୍ଦ ବୋଲି କହିଥାଅ, ଓଡ଼ିଆରେ ଆମେ ପ୍ରତିଶବ୍ଦ ବୋଲି କହିଥାନ୍ତି। ତ ସେ କହୁଛନ୍ତି ଅଗ୍ନି, ବାୟୁ ଏବଂ ଇନ୍ଦ୍ର ହେଉଛନ୍ତି ପର୍ଯ୍ୟାୟବାଚୀ ଶବ୍ଦ ହେଲା। ତ ଇତରଥା ଦ୍ୟୁଃ ଅନ୍ତରୀକ୍ଷ ସ୍ଥାନୌ, ଇତରଥା ଦ୍ୟୁଃ ଅନ୍ତରୀକ୍ଷ ସ୍ଥାନୌ ଇତି ଅବକ୍ଷ୍ୟତ୍ ହେଲା। ତ ଅନ୍ୟଟା ହେଉଛି ଅନ୍ତରୀକ୍ଷ ସ୍ଥାନ, ଅନ୍ତରୀକ୍ଷ ସ୍ଥାନ। ଇତରଥା କହିଲେ ଅନ୍ତରୀକ୍ଷ ସ୍ଥାନ, ଏ ଦୁଇ ଜଣ ଯାକ ଅନ୍ତରୀକ୍ଷ ସ୍ଥାନର, ଆଉ ଅନ୍ୟ ଲୋକଟା ହେଉଛି ଦ୍ୟୁଲୋକ ହେଲା। ତାପରେ ଯେଉଁ ଲୋକଟା ଅଛି, ଅସ୍ୟ ଇନ୍ଦ୍ରସ୍ୟ ବାୟୋଃ ଯଥା ମନ୍ତ୍ରଃ ନ ବେଦସ୍ୟ ଇତି ତଥା। ଦେଖ କ'ଣ ଅସୁବିଧା ହେଉଛି, ପାଉନ?
ମ୍ୟାମ୍, ପ୍ରଜାୟ ବାୟୁ ଇନ୍ଦ୍ର ପ୍ରଜାୟ।
ପର୍ଯ୍ୟାୟବାଚୀ ଶବ୍ଦ। ବାୟୁ ଏବଂ ଇନ୍ଦ୍ର ହେଉଛନ୍ତି ପର୍ଯ୍ୟାୟବାଚୀ ଶବ୍ଦ। ଏଠି ଦୁର୍ଗାଚାର୍ଯ୍ୟଙ୍କ ବୃତ୍ତି ମୁଁ ପଢ଼ୁଛି, ପାଉଛ ତ ବହିରେ ନା ନାଇଁ ପାଉନ? ଠିକ୍ ଅଛି। ତ ଏଠି ସେ କହିଲେ ଅସ୍ୟ ଇନ୍ଦ୍ରସ୍ୟ ବାୟୋଃ ଯଥା ମନ୍ତ୍ରୋ ନ ବେଦସ୍ୟ ଇୟତ୍ ତଥା ଅନ୍ନମ୍ ଏବ ଅଭିବୟେୟୁଃ ଇତି ହେଲା। ତ ଏଠି ସେ କହୁଛନ୍ତି ଅନ୍ନମ୍ ଏବ ଅଭିବୟେୟୁ, ଏଇଟା ଗୋଟେ ମନ୍ତ୍ରାଂଶ, ବ୍ରାହ୍ମଣର ବାକ୍ୟ। ଏଇ ଯେଉଁ ଇନଭର୍ଟେଡ଼ରେ ଲେଖା ହେଇଥିବା ଅଂଶଟା, ଅସ୍ୟ ଇନ୍ଦ୍ରସ୍ୟ, ଏହି ଇନ୍ଦ୍ରଙ୍କର, ବାୟୋଃ ବାୟୁ, ବାୟୁର, ଯଥା ମନ୍ତ୍ର, ଯେମିତି, ଯଥା ମାନେ ଯେପରି, ମନ୍ତ୍ର ନ ବିଦସ୍ୟେତ୍, ଏ ଦୁଇ ଜଣ ଯାକଙ୍କର ମନ୍ତ୍ର ଯେଉଁଭଳି ଭାବରେ ଜଣାପଡ଼ିବ, ତଥା ଅନ୍ନମ୍ ଏବ ଅଭିଭବେୟୁଃ, ଅନ୍ନକୁ ହିଁ ଉତ୍ପନ୍ନ କରିଥାନ୍ତି ଏମାନେ, ଇନ୍ଦ୍ର ଏବଂ ବାୟୁ। ଇନ୍ଦ୍ରଙ୍କର କାମ ହେଲା ଶସ୍ୟ ଉତ୍ପାଦନ କରିବା, କାହା ମାଧ୍ୟମରେ ନା ବୃଷ୍ଟି ମାଧ୍ୟମରେ ହେଲା। ତ ଇତି ବାୟୁ ଶବ୍ଦସ୍ୟ, ତ ବାୟୁର କେବେ କେବେ ଇନ୍ଦ୍ର ବିଶେଷଣ ଭାବରେ ବ୍ୟବହାର ହେଇଛନ୍ତି, କେବେ କେବେ ଇନ୍ଦ୍ରଙ୍କର ବାୟୁ ବିଶେଷଣ ଭାବରେ ବ୍ୟବହାର ହେଇଛି। ପର୍ଯ୍ୟାୟବାଚୀ ଶବ୍ଦରେ ଆମେ ସେୟା କରନ୍ତିନି, ଆମେ ତ ସେୟା କରନ୍ତି, ହେ ଜାତ ବେଦା ଇନ୍ଦ୍ର, ହେ ଜାତ ବେଦାହ ଅଗ୍ନି, ଏ ପ୍ରକାର ଆମେ ବ୍ୟବହାର କରନ୍ତି, ହେ ମଘବା ଇନ୍ଦ୍ର। ତ ପର୍ଯ୍ୟାୟବାଚୀ ଶବ୍ଦକୁ ତ ଆମେ ଏମିତି ବ୍ୟବହାର ହିଁ କରିଥାନ୍ତି। ତ ସେଇ କଥାକୁ ସେ କହୁଛନ୍ତି, କେଉଁଠି କେଉଁଠି ବାୟୁ ଇନ୍ଦ୍ର ବୋଲିକି ଏକାଠି କୁହାଯାଇଥିବ, ବାୟୁ ତାର ବିଶେଷଣ ହେବ ସେଠି। ଆଚ୍ଛା, ତ ତାପରେ ସେ କହୁଛନ୍ତି ଇତି ବାୟୁ ଶବ୍ଦସ୍ୟ ଇନ୍ଦ୍ର ବିଶେଷଣତ୍ୱ ଶ୍ରବଣାତ୍ ପର୍ଯ୍ୟାୟ ବଚନାତ୍। ଏଇ ଯେଉଁ ମନ୍ତ୍ର ଏଠି କୁହାଗଲା, ଏଠି ବାୟୁକୁ ବି ଇନ୍ଦ୍ରଙ୍କର ବିଶେଷଣ ଭାବରେ ବ୍ୟବହାର କରାଯାଇଛି, ଯେଉଁମାନେ ଅନ୍ନ ଉତ୍ପାଦନ କରୁଛନ୍ତି ବୋଲି କୁହାହେଇଛି ମନ୍ତ୍ରରେ। ଆଚ୍ଛା, ତ ପର୍ଯ୍ୟାୟ ଅନ୍ନ ମାନେ ଭାବନି ଯେ କେବଳ ଅନ୍ନ ମାନେ ନାଇଁ, ଅନ୍ନ ମାନେ ହଁ, ଏଇଟା ମାନେ ଉପଲକ୍ଷଣ ବୋଲି ଆମେ କହିବା। ଉପଲକ୍ଷଣ କହିଲେ ଗୋଟେ ଶବ୍ଦ ଦ୍ୱାରା ତତ୍ ଜାତୀୟ ଅନ୍ୟ ସମସ୍ତ ଶସ୍ୟ ବୋଧିତ ହେବେ। ଯେମିତି ଆମେ ଜ୍ଞାନେନ୍ଦ୍ରିୟ ମାନଙ୍କର ଚକ୍ଷୁରାଦି ଇନ୍ଦ୍ରିୟାଣି ବୋଲି ଯଦି କହିଲେ, ତାମାନେ ସମସ୍ତ ଜ୍ଞାନେନ୍ଦ୍ରିୟ ବୋଧିତ ହେଉଛନ୍ତି। ସେଭଳି ଭାବରେ ଆମେ ଯଦି କହିବା ଅନ୍ନ ପ୍ରଭୃତି ଶସ୍ୟ, ଅନ୍ନ ଆଦି କହିଲେ ମାନେ ସବୁ ଶସ୍ୟ ବୁଝା ପଡ଼ୁଛନ୍ତି ସେଥିରେ। ଆଚ୍ଛା, ତାପରେ ସତ୍ୟପି ପର୍ଯ୍ୟାୟ ବଚନତ୍ୱେ ମୁଖ୍ୟତରଃ ସମ୍ବନ୍ଧଃ ମଧ୍ୟମସ୍ୟ, ମୁଖ୍ୟତରଃ ସମ୍ବନ୍ଧଃ ମଧ୍ୟମସ୍ୟ। ମଧ୍ୟମ ସ୍ଥାନ କୋଉଟା? ମଝି ସ୍ଥାନ ତାହେଲେ କୋଉଟା ହେଲା? ଅନ୍ତରୀକ୍ଷ। ଶୋଭନମ, ଅନ୍ତରୀକ୍ଷଟା ମଝି ସ୍ଥାନ ହେଲା। ତ ମଧ୍ୟମ ସ୍ଥାନର ଦେବତା ହେଉଛନ୍ତି ବାୟୁ ବା ଇନ୍ଦ୍ର। ଆଚ୍ଛା, ତେଣୁ ସତ୍ୟପି ପର୍ଯ୍ୟାୟବଚନତ୍ୱେ ମୁଖ୍ୟତରଃ ସମ୍ବନ୍ଧଃ ମଧ୍ୟମସ୍ୟ ଜ୍ୟୋତିଷ ଇନ୍ଦ୍ର ଶବ୍ଦେନ ଏବ। ମଧ୍ୟମ ସ୍ଥାନୀୟ ଜ୍ୟୋତିଷ ହେଉଛନ୍ତି ଇନ୍ଦ୍ର, ତ ତାଙ୍କର ସମ୍ବନ୍ଧ ମଧ୍ୟମ ସ୍ଥାନୀୟ, ତେଣୁ ଇନ୍ଦ୍ରଙ୍କ ସାଙ୍ଗରେ ସେଇଟା ବୁଝା ପଡ଼ିଲା। ତଥା ଇତରୟୋଃ ଅପି, ଆଉ ଦୁଇଟା ଲୋକ ରହିଲା, କହିଲେ ପୃଥିବୀ ଲୋକ ଯେଉଁଟା ହେଉଛି ଅଧଃ ଲୋକ, ଏବଂ ଆଉ ଗୋଟେ ଉର୍ଦ୍ଧ୍ୱ ଲୋକ ଦ୍ୟୁଲୋକ ହେଲା। ଏଇ ଦୁଇଟା ଲୋକରେ କ'ଣ ହେବ? ପାର୍ଥିବ ଉତ୍ତମୟୋଃ, ଆଉ ପୃଥିବୀଟା ପୃଥିବୀ ସମ୍ବନ୍ଧୀ ହେଲେ ପାର୍ଥିବ ଲୋକ, ଏବଂ ସେଇଟା ଦ୍ୟୁଲୋକ ବା ଉତ୍ତମ ଲୋକ, ଉପରେ ଯେଉଁଟା ଅଛି ସେଇଟା ଉତ୍ତମ ଲୋକ। ତେଣୁ ଏଇ ଉତ୍ତମ ଲୋକୟୋଃ ଅଗ୍ନି ସୂର୍ଯ୍ୟ ଶବ୍ଦାଭ୍ୟାମ, ଏ ଦୁଇ ଲୋକର ଦେବତା ହେଲେ ଅଗ୍ନି ଏବଂ ସୂର୍ଯ୍ୟ। ନ ତଥା ଇତରୈଃ ବାୟୁ ବରୁଣାଦିଭିଃ ଜାତ ବେଦାଦିଭିଃ ସବିତୃଭଗ ପ୍ରଭୃତିଭିଶ୍ଚ। ଆମେ ଏ ଦୁଇଟା ଲୋକକୁ ଚିହ୍ନୁଛେ କେମିତି? ଅଗ୍ନିଙ୍କ ଦ୍ୱାରା, ସୂର୍ଯ୍ୟଙ୍କ ଦ୍ୱାରା। ନ ତୁ ତା ମଝିରେ ଗଣା ହେଇଥିବା ଅନ୍ୟ ଦେବତାମାନେ ଜାତ ବେଦ, ବରୁଣ, ବାୟୁ, ଆଉ ତାପରେ ଭଗ ଇତ୍ୟାଦି ଇତ୍ୟାଦି ଅନ୍ୟ ଦେବତାମାନଙ୍କ ମାଧ୍ୟମରେ ଆକୁ ଏ ଲୋକକୁ ଆମେ ଚିହ୍ନୁନେ। ଏ ଲୋକର ମୁଖ୍ୟ ଯେ ଦେବତା ତାଙ୍କ ମାଧ୍ୟମରେ ଆମେ ଚିହ୍ନୁଛେ। ଏଇ କଥାକୁ ଏଠି କୁହାଯାଇଛି। ନନୁ, ତାପରେ ଦେଖ ନନୁ, ନନୁ ଯେଉଁଠି ଲେଖା ହେଲା ପିଲାମାନେ, ଏଇଟା ଶାସ୍ତ୍ରର ହେଉଛି ଶୈଳୀ। ଯେଉଁଠି ନନୁ ଆସିବ ଚର୍ଚ୍ଚା ଭିତରେ ଶଙ୍କା କରାହେଉଛି, କ'ଣ ଏମିତି ହୁଏ? ଆମେ ଓଡ଼ିଆରେ କହନ୍ତିନି କଥା କହୁ କହୁ ଆମେ ଏମିତି କ'ଣ ସତରେ ହୁଏ? ତ ଏଇଟା ସେମିତି ସଂସ୍କୃତର ଶାସ୍ତ୍ରର ଷ୍ଟାଇଲ୍ ହେଉଛି ନନୁ କ'ଣ ଏହା ସତ, ଶଙ୍କା ଆସିଲା ମନକୁ ଯେଉଁଠି ସେଠି ନନୁ ବୋଲି ଶବ୍ଦ ପ୍ରୟୋଗ ହେଇଥିବ। ନନୁ ବି ଗୋଟେ ଅବ୍ୟୟ ପଦ ଯେଉଁଟାକି ଶଙ୍କା ସଂଶୟ ଅର୍ଥରେ ବ୍ୟବହାର ହେଇଥାଏ। ନନୁ କଥମ ମଧ୍ୟମସ୍ୟ ଶବ୍ଦ ଦ୍ୱୟେନ ଉପଦେଶଃ କ୍ରିୟତେ। ପୁଣି ପଚାରୁଛନ୍ତି ମଧ୍ୟମ ଲୋକରେ କାହିଁକି ଦୁଇଟା ଶବ୍ଦ ଦ୍ୱାରା ଉପଦେଶ କରାଯାଇଛି ମଧ୍ୟମ ଲୋକକୁ? ହେଲା କ୍ରିୟତେ। ତ ପାର୍ଥିବ ଉତ୍ତମୟୋଃ ଏକୈକେନ, କିନ୍ତୁ ପୃଥିବୀ ଲୋକ ଏବଂ ଅନ୍ତରୀକ୍ଷ ସରି ଦ୍ୟୁଲୋକକୁ ଗୋଟେ ଗୋଟେ ଦେବତାଙ୍କ ଦ୍ୱାରା ସୂଚିତ ହେଇଥିଲା ବେଳେ ମଧ୍ୟମ ଲୋକ କାହିଁକି ଦୁଇଟା ଦେବତାଙ୍କ ଦ୍ୱାରା ସୂଚିତ ହେଇଛି? ଏଇଟା ଗୋଟେ ପ୍ରଶ୍ନ ପିଲାମାନେ ପରୀକ୍ଷାରେ ଆସେ। ତ ଅତ୍ର ଉଚ୍ୟତେ, ଦେଖ ପୁଣି ତାର ଉତ୍ତର, ମଧ୍ୟମସ୍ୟ ହି ଦୌ କର୍ମାତ୍ମାନୌ, ମଧ୍ୟମ ଲୋକରେ କର୍ମର କର୍ମ କ'ଣ ପାଇଁ ଆମେ ଲୋକ ଦେବତାମାନଙ୍କର ତାଙ୍କ କର୍ମ ଅନୁସାରେ ଆମେ ତାଙ୍କ ସେ ସ୍ଥାନ ଏଇ ଲୋକର ଇଏ ହେଉଛନ୍ତି, ଏଇ କର୍ମ ଏଇ ସ୍ଥାନ ସହିତ ସମ୍ବନ୍ଧିତ। ତେଣୁ ତତ୍କର୍ମ କାହା କେଉଁ ଶକ୍ତି ଦ୍ୱାରା ସମ୍ପାଦିତ ହେଉଛି, ଆମେ ତାଙ୍କୁ ସେହି ସ୍ଥାନର ମୁଖ୍ୟ ଦେବତା ବୋଲି କହିଲେ। ତ ଏଠି ସେ କହୁଛନ୍ତି ମଧ୍ୟମ ସ୍ଥାନରେ ଦୁଇଟା କର୍ମ, ଦୁଇ ପ୍ରକାର କର୍ମର ଅଧିପତି ଆମେ ଦୁଇ ଜଣ, ସେଥିପାଇଁ ତାଙ୍କ ଦୁଇ ଜଣଙ୍କ ନାଁ ସେଠି ନିଆଗଲା। ଏଇ ଲାଇନ୍ ଅଣ୍ଡରଲାଇନ୍, ଏଇ ଲାଇନ୍ଟା ଅଣ୍ଡରଲାଇନ୍ କର। ମଧ୍ୟମସ୍ୟ ହି ଦୌ ଦିଆଯାଇଥିବ ସେ ବହିରେ, ମଧ୍ୟମସ୍ୟ ହି ଦୌ କର୍ମାତ୍ମାନୌ ବିଦ୍ୟୁତ୍ ବାୟୁ ଆଖ୍ୟୌ। ମଧ୍ୟମ ସ୍ଥାନର ଦୁଇଟା ମୁଖ୍ୟ କର୍ମ ହେଲା ବାୟୁ ଏବଂ ବିଦ୍ୟୁତର। ବାୟୁ ଏବଂ ବିଦ୍ୟୁତ ଏକାଠି ନହେଲେ ବର୍ଷା ହେବନି, ବୁଝିହେଲା? ତେଣୁ ବାୟୁ ଏବଂ ବିଦ୍ୟୁତ ଦୁଇଟା ଯାକ ଦରକାର, ସେଥିପାଇଁକା ତାଙ୍କୁ ସେଠି ଦୁଇ ଜଣ ଦେବତାଙ୍କୁ କୁହାଗଲା।
ତୟୋଃ ଅନିତ୍ୟ ଦର୍ଶନ ଏକଃ ବିଦ୍ୟୁତାଖ୍ୟଃ। ତୟୋଃ ଅନିତ୍ୟ ଦର୍ଶନ, ବିଦ୍ୟୁତର ଦର୍ଶନ କ'ଣ ନିତ୍ୟ? ନିତ୍ୟ ମାନେ ସବୁବେଳେ ହେଉନି ନାଇଁ କି? ସମୟ ସାମୟିକ ନା, ବିଦ୍ୟୁତର ଦର୍ଶନ ସାମୟିକ, ଆମେ ସମୟ ସମୟ ହେଉଛି। ତେଣୁ ନିତ୍ୟ ଦର୍ଶନ କିନ୍ତୁ ସବୁବେଳେ ଦର୍ଶନ ବା ସବୁବେଳେ ଉପସ୍ଥିତି କାହାର ଅଛି? ବାୟୁର ଅଛି। ହେଲା, ସେଥିପାଇଁ ଦୁଇ ଜଣ ଯାକଙ୍କୁ ନିଆଗଲା। ନିତ୍ୟ ଦର୍ଶନସ୍ତୁ ବାୟୁଆଖ୍ୟଃ ତ୍ୱଗିନ୍ଦ୍ରିୟ ପ୍ରତ୍ୟକ୍ଷ। ବାୟୁ ଆମର ସବୁବେଳେ ପ୍ରତ୍ୟକ୍ଷ ନା ନାଇଁ? କେମିତି ପ୍ରତ୍ୟକ୍ଷ? ଆମେ ଇନ୍ଦ୍ରିୟ ସଂଯୋଗ ହେଲେ ଗୋଟେ ପଦାର୍ଥର ଆମେ ତାକୁ ଅଛି ବୋଲି କହିଥାନ୍ତି ନାଇଁ? ଗୋଟେ ପଦାର୍ଥର ମାନେ ଦର୍ଶନ ବି ସେୟା କହେ ଆଉ ସାଇନ୍ସ ବି ସେୟା କହୁଛି। ତ ଇନ୍ଦ୍ରିୟ ସାଙ୍ଗରେ ଇନ୍ଦ୍ରିୟ ସନ୍ନିକର୍ଷ ଜନ୍ୟ ଜ୍ଞାନମକୁ ଆମେ ପ୍ରତ୍ୟକ୍ଷ ଜ୍ଞାନ ବୋଲି କହନ୍ତି। ଇନ୍ଦ୍ରିୟ ଦ୍ୱାରା ସଂଯୋଗ ଜ୍ଞାନକୁ ଆମେ ପ୍ରତ୍ୟକ୍ଷ ଜ୍ଞାନ ବୋଲି କହିବା। ତେଣୁ ଇନ୍ଦ୍ରିୟ ସନ୍ନିକର୍ଷ କେଉଁ ଇନ୍ଦ୍ରିୟ? ତ୍ୱକ୍ ଇନ୍ଦ୍ରିୟ। ତ୍ୱକ୍ ଇନ୍ଦ୍ରିୟ ସହିତ ପ୍ରତ୍ୟକ୍ଷ କାହାର ହେଉଛି? ବାୟୁର ହେଉଛି। ତେଣୁ ତ୍ୱକ୍ ଇନ୍ଦ୍ରିୟ ପ୍ରତ୍ୟକ୍ଷ ବାୟୁକୁ ଆମେ ସବୁବେଳେ ଅନୁଭବ କରୁଛେ ନାଇଁ କି? ତେଣୁ ବାୟୁର ଅବସ୍ଥିତି ସବୁବେଳ ପାଇଁ ଅଛି, ଯିଏକି ଅନ୍ତରୀକ୍ଷ ସ୍ଥାନର ଦେବତା, ପ୍ରତିନିଧି ଦେବତା। ତ ସେଠି ସେ ଏଇଆ କହୁଛନ୍ତି ଯେ ଗୋଟେ ଅନିତ୍ୟ ତା ଭିତରୁ ଗୋଟେ ହେଉଛି ନିତ୍ୟ। ତେଣୁ ଅନିତ୍ୟ ନିତ୍ୟ ଦୁଇଟା ଯାକକୁ ଆମକୁ କହିବାକୁ ପଡ଼ିବ। କେବଳ ନିତ୍ୟ ଯଦି ରହିଲା ତ ଠିକ୍ ଅଛି, ଆମେ ତାକୁ ପ୍ରତ୍ୟକ୍ଷ କରୁଛେ, ସେ ଅଛି। କିନ୍ତୁ ବାୟୁ ବୃଷ୍ଟି ସୃଷ୍ଟି ହେବା ପାଇଁ ଅନିତ୍ୟର ଆବଶ୍ୟକତା ବି ଅଛି, ତେଣୁ ସେଇଟା ସାମୟିକ। ଏ କଥା ସେ ସେଠି କହିଲେ। ନିତ୍ୟ ଦର୍ଶନସ୍ତୁ ବାୟୁଆଖ୍ୟ ତ୍ୱଗିନ୍ଦ୍ରିୟ ପ୍ରତ୍ୟକ୍ଷ ଇତି ସ ମଧ୍ୟମସ୍ଥାନୋ ଅମୁଖ୍ୟଃ ଅପି ମୁଖ୍ୟେନ ଇନ୍ଦ୍ରେଣ ସହ ବିକଳ୍ପ୍ୟ ଉପଦିଷ୍ଟଃ। ମୁଖ୍ୟ ପ୍ରକୃତରେ ପିଲାମାନେ ଇନ୍ଦ୍ର, କିନ୍ତୁ ଇନ୍ଦ୍ରଙ୍କର ଯେଉଁ ଶକ୍ତି ବିଦ୍ୟୁତ ରୂପରେ ତାହା କେତେବେଳେ କେତେବେଳେ ସାମୟିକ ଭାବରେ ଆମର ପ୍ରତ୍ୟକ୍ଷ ହେଉଛି। କିନ୍ତୁ ବାୟୁ ମାନେ ଅମୁଖ୍ୟ ସେଠି, କିନ୍ତୁ ସବୁବେଳେ ତାଙ୍କୁ ଆମେ ପ୍ରତ୍ୟକ୍ଷ କରୁଛେ। ତେଣୁ ଯାହାକୁ ସବୁବେଳେ ପ୍ରତ୍ୟକ୍ଷ କରୁଛେ ତାକୁ ନ ଛାଡ଼ିକି ଇନ୍ଦ୍ରଙ୍କ ସାଙ୍ଗରେ ତାକୁ ମିଶେଇକିନା କୁହାହେଇଛି, ବୁଝିହେଲା? ସେଇଥିପାଇଁ ଦୁଇ ଜଣଙ୍କର ଅନ୍ୟ ସ୍ଥାନରେ ଏ ପ୍ରକାରର ଅବକାଶ ହିଁ ହେଇନି। ଅଗ୍ନି ତ ଅଗ୍ନି ନିଶ୍ଚିତ ଭାବରେ ପୃଥିବୀ ସ୍ଥାନର ମୁଖ୍ୟ ପ୍ରମୁଖ ହେଉଛନ୍ତି ଅଗ୍ନି, ଏବଂ ଅନ୍ତରୀକ୍ଷର ହେଉଛନ୍ତି ସୂର୍ଯ୍ୟ। ସେଠି ଆଉ ଅନ୍ୟ ଦେବତାଙ୍କର ଏଇଭଳି ଭାବରେ ଯେଉଁ କର୍ମ, ମୁଖ୍ୟ କର୍ମ ପୃଥିବୀର ମୁଖ୍ୟ କର୍ମ କ'ଣ? ହବି ବହନମ ଯେ ହବିଷାମ, ପୃଥିବୀ ଲୋକ ଅନ୍ୟ ଦେବତାମାନଙ୍କ ପାଇଁ ହବି ଦେଉଛି, ତ କାହା ମାଧ୍ୟମରେ? ଅଗ୍ନିଙ୍କ ମାଧ୍ୟମରେ। ତେଣୁ ଆଉ ଜଣେ ସେଠି ଆସିବାର ଅବକାଶ ହିଁ ନାହିଁ। ସେମିତି ଆଦିତ୍ୟଙ୍କର ମୁଖ୍ୟ କାମ ହେଉଛି ରସାଦାନମ। ରସ ମାନେ ଜଳକୁ, ଆଦାନ ମାନେ ନେଇଯିବା, ରସ ଗ୍ରହଣ କରିନେବା, ନେଲେ ହିଁ ତାପରେ ସେଇଟା ଇନ୍ଦ୍ରଙ୍କ ପାଖକୁ ଯାଇ ଅନ୍ତରୀକ୍ଷରେ ତା ବୃଷ୍ଟି ହେବ। ଏଇ ପ୍ରକାର କଥା ଏଥିରେ ବର୍ଣ୍ଣନା ଅଛି। ତ ତେଣୁ ସେଇ କାମଟା ଆଦିତ୍ୟ ହିଁ ଏକା କରୁଛନ୍ତି, ଆଦିତ୍ୟଙ୍କ ଭିନ୍ନ ତ ଆଉ କାହାର ସେଠି ଉପସ୍ଥିତି ବା ଆବଶ୍ୟକତା ହିଁ ନାହିଁ। ତେଣୁ ଏଇ ଜାଗାରେ କିନ୍ତୁ ଦୁଇ ଜଣଙ୍କର ଆବଶ୍ୟକତା ଅଛି, ଯେଉଁଥିପାଇଁ କୁହାଗଲା। ମୁଖ୍ୟ କାରଣ ହେଉଛି ଯେ ଜଣଙ୍କୁ ଆମେ ଜଣେ କ'ଣ ଅମୁଖ୍ୟ କିନ୍ତୁ ନିତ୍ୟ ପ୍ରତ୍ୟକ୍ଷ, ଆଉ ଜଣେ ହେଉଛନ୍ତି ମୁଖ୍ୟ କିନ୍ତୁ ସେମାନେ ସାମୟିକ, ସେଥିପାଇଁ ଦୁଇ ଜଣଙ୍କ ନାଁ ନିଆହେଇଛି।
ସାମୟିକ।
ହଁ, ସେଥିପାଇଁ ଏଠି ବାୟୁ ଏବଂ ଇନ୍ଦ୍ର ଦୁଇ ଜଣଙ୍କର ନାଁ ନିଆଯାଇଛି। ନ ତଥା ଇତରେ, ଇତରେ ଦ୍ୱିବଚନ ପିଲାମାନେ, ଯଥା ଫଲମ ଫଲେ, ଇତରମ ଇତରେ, ଇତରେ ନାମ ତତ୍ର ପୃଥିବୀ ଲୋକ ଦ୍ୟୁଲୋକେ, ଏଇଭଳିଆ ଏଇ ଦୁଇ ଲୋକରେ ଏ କଥାର ଏ ଘଟଣା ଘଟୁନାହିଁ। ଏବଂ ଚ ଉଭୟକୃତಂ ଭବିଷ୍ୟତି, ଏଇଭଳିଆ ସେଥିପାଇଁ ଉଭୟଙ୍କର ନାଁ ନିଆଯାଉଛି। ଅନୁପରତ କ୍ରିୟା ବ୍ୟାପାରତା ଚ ମଧ୍ୟମସ୍ୟ ବାୟାଖ୍ୟେନ କର୍ମାତ୍ମନା ଇତର ଜ୍ୟୋତିର୍ ବିଦର୍ଶିତା ଭବିଷ୍ୟତି। ସେ କହୁଛନ୍ତି ଅନୁପରତ ମାନେ ଅନୁ ମାନେ ସବୁବେଳେ ପର ପିଲାମାନେ, ଅନୁ ଉପସର୍ଗଟା ପରେ ପରେ ଲାଗିଥାଏ, ଅନୁବାଦ, ଅନୁକଥନ, ଅନୁବଚନ, ହେଲା। ତେଣୁ ଅନୁ ଉପସର୍ଗଟା ପରେ ଲାଗିଥାଏ। ତେଣୁ ଅନୁପରତ କ୍ରିୟା ବ୍ୟାପାରତା, ଏଇ ଯେଉଁ ଦୁଇଟା ଦେବତା ତାଙ୍କ ଭିତରେ ଜଣେ ଜଣଙ୍କର କାମକୁ ଅନୁସରଣ କରୁଛି। ବାୟୁ ବହିଲେ ବିଜୁଳି ହେବ, ବିଜୁଳି ହେଲେ ବର୍ଷା ହେବ, ହେଲା। ତେଣୁ ଅନୁପରକ ସେମାନେ ପରସ୍ପର ସହିତ ସଂଯୋଜିତ। ମଧ୍ୟମସ୍ୟ ବାୟୁଆଖ୍ୟେନ କର୍ମାତ୍ମନା, ବାୟୁର କର୍ମ ସହିତ ଇତର ଜ୍ୟୋତିର୍ଦର୍ଶିତା, ଇତର ଜ୍ୟୋତି କହିଲେ ବିଦ୍ୟୁତା ଦର୍ଶିତା ଭବିଷ୍ୟତି, ବାୟୁକୁ ଅନୁସରଣ କରି ବିଦ୍ୟୁତ ପ୍ରଦର୍ଶିତ ଦର୍ଶନ ଦେବ, ହେଲା। ଏଇ କଥାକୁ ଏଠି କୁହାଯାଇଛି। ତେବେ ମେଘର ଉପସ୍ଥିତି ହେଲେ ବାୟୁ ସାଙ୍ଗରେ ଘର୍ଷଣ ହେଲେ ବିଦ୍ୟୁତ ଉତ୍ପନ୍ନ ହେବ। ମେଘ ଯେତେବେଳେ ଯାଏ ନାହିଁ ସେତେବେଳେ ବିଦ୍ୟୁତ ଦର୍ଶନ ନାହିଁ, ସେଥିପାଇଁ ସେଇଟା ଅନିତ୍ୟ। ଆଚ୍ଛା, ମୁଖ୍ୟେନ ଚ ଇନ୍ଦ୍ର ଶବ୍ଦେନ ମୁଖ୍ୟ ସମ୍ବନ୍ଧ ଅପରିହାପିତଃ ଭବିଷ୍ୟତି। ତେଣୁ ମୁଖ୍ୟ ହେଉଛନ୍ତି ଇନ୍ଦ୍ର, ତେଣୁ ଇନ୍ଦ୍ର ମୁଖ୍ୟ ଚେନ୍ଦ୍ର ଶବ୍ଦେନ ମୁଖ୍ୟ ସମ୍ବନ୍ଧ ଅପରିହାପିତଃ, ୟା ଫଳରେ ମୁଖ୍ୟ ହେଉଛନ୍ତି ଇନ୍ଦ୍ର, ତାଙ୍କ ସହିତ ସମ୍ବନ୍ଧ ମାନେ କ'ଣ ମାନେ ସମ୍ବନ୍ଧଟା ସ୍ଥିର ରହିବ। ମାନେ ଆମେ ଇନ୍ଦ୍ରଙ୍କୁ ହଟେଇ ପାରିବାନି କି ବାୟୁକୁ ବି ହଟେଇ ପାରିବାନି, ଦୁଇଟା ଯାକକୁ ଆମକୁ ରଖିବାକୁ ପଡ଼ିବ। ତ ଅପରିହାପିତ ମାନେ ତାହା ବାଧାଗ୍ରସ୍ତ କ୍ଷତିଗ୍ରସ୍ତ ହେବ ନାହିଁ, ଦୁଇଟା ଯାକ କଥାକୁ ଆମେ ରଖିପାରିବା। ଭବିଷ୍ୟତି ଇତି ଉଭୟम् ଉକ୍ତମ୍, ସେଥିପାଇଁ ଆମେ ଉଭୟକୁ ଏଠି ରଖିଲେ। ତ ବାୟୁର୍ବା ଇନ୍ଦ୍ରୋ ବା ଅନ୍ତରୀକ୍ଷ ସ୍ଥାନ ଇତି ନ ତୁ ପାର୍ଥିବ ଉତ୍ତମୟୋଃ ଦୌ ଦୌ କର୍ମାତ୍ମାନୌ। ଏଠି କର୍ମର ଆତ୍ମା ଦିଦିଟା ନାହାନ୍ତି, କିନ୍ତୁ ସେଠି ଯେଉଁ କର୍ମ ଅନ୍ତରୀକ୍ଷ ସ୍ଥାନର ଯେଉଁ କର୍ମ ବୃଷ୍ଟି କରିବା, ସେଠି ଦୁଇଟା କର୍ମର ଆତ୍ମା ଆବଶ୍ୟକତା ରହିଛି, ହେଲା। କାରଣ ବାୟୁର ଯାହା କାମ ତାହା ବିଦ୍ୟୁତ, ମାନେ ବାୟୁର ଯାହା କାମ ତାହା ଇନ୍ଦ୍ର ବା ବିଦ୍ୟୁତ ବିନା ହେଇପାରିବନି, ବୃଷ୍ଟି ହେଇପାରିବନି। ତେଣୁ ମୁଖ୍ୟ କାମ ହେଉଛି ସେଠି ଜଳବର୍ଷଣ କରିବା, ରସାଦାନମ ରସପ୍ରଦାନମ। ସେଠି ଯେଉଁ ରସପ୍ରଦାନ କହିଲେ ଜଳବର୍ଷଣ, ସେଇଟା କେବଳ ବାୟୁ ଦ୍ୱାରା ହେଇପାରିବନି କି କେବଳ ବିଦ୍ୟୁତ ଦ୍ୱାରା ବି ହେଇପାରିବନି। ସେଥିପାଇଁ ଦୁଇ ଜଣ ଯାକଙ୍କୁ ରଖିବାକୁ ହେଲା। ତ ତଥା ମଧ୍ୟମ ସ୍ଥାନସ୍ୟ ତସ୍ମାत् ଅଦୋଷଃ ମଧ୍ୟମସ୍ୟ ଅଭିଧାନାत् ଦ୍ୱୟୋ ଦ୍ୱୟौ ଦ୍ୱୌ ଉକ୍ତୌ ଇତି, ଦ୍ୱୌ ଉକ୍ତୌ ଇତି। ତେଣୁ ମଧ୍ୟମ ସ୍ଥାନରେ ଦୁଇ ଜଣ କୁହା ହେଲାରେ ହବାରେ କିଛି ଦୋଷ ନାହିଁ, ବୁଝିହେଲା? ତେଣୁ ଏଇଟା ମୁଁ କହିଦେବି ତୁମକୁ, ପ୍ରଶ୍ନ କହିବି, ଆମେ ପ୍ରସଙ୍ଗ ଏଇଟା ଲେଖିପାର ଏଇଟା ଯେ ମଧ୍ୟମସ୍ୟ କଥମ ମଧ୍ୟମସ୍ଥାନସ୍ୟ, ମଧ୍ୟମସ୍ଥାନସ୍ୟ 3 ମାର୍କିଆ ପ୍ରଶ୍ନ ପିଲାମାନେ। ମଧ୍ୟମସ୍ଥାନସ୍ୟ କଥମ ଦ୍ୱୌ କର୍ମାତ୍ମାନୌ, ଦ୍ୱୌ କର୍ମାତ୍ମାନୌ ବିଦ୍ୟୁତ୍ ବାୟୌ, ବିଦ୍ୟୁତ୍ ବାୟୌ, ବିଦ୍ୟୁତ୍ ବାୟୁ ହବ, ସନ୍ଧି ହେଇଯିବ, ବିଦ୍ୟୁତ ଯୁକ୍ତ ବାୟୁ ସନ୍ଧି ହେଲେ ବିଦ୍ୟୁତ ବାୟୁ, ଦ ତଳେ ବ ହବ, ହେଲା। ବିଦ୍ୟୁତ ଆଉ ବାୟୁ ସନ୍ଧି ହେଲେ ଦ ତଳେ ବ, ବିଦ୍ୟୁତ, ସେଠି ତ ହଳନ୍ତ ନ ହେଇକି ଦ ହଳ ଦ ତଳେ ୱ ହବ, ବିଦ୍ୟୁତର ବଟା ସେଠି ମିଶିବ, ବିଦ୍ୟୁତ ବାୟୁ ଔକାର ହବ, ଦ୍ୱିବଚନ ବୁଝେଇବ, ହେଲା। ବିଦ୍ୟୁତ ବାୟୌ ଭବତଃ, କାହିଁକି ହେଇଥାନ୍ତି ଭବତଃ କ୍ୱେଶ୍ଚିନ୍ ମାର୍କ। ଅଗ୍ନିଃ ପୃଥିବୀ ସ୍ଥାନଃ, ଅଗ୍ନିଃ ପୃଥିବୀ ସ୍ଥାନୀୟଃ, ଅଗ୍ନିଃ ପୃଥିବୀ ସ୍ଥାନୀୟଃ ପ୍ରମୁଖଃ ଦେବଃ, ପୃଥିବୀ ସ୍ଥାନୀୟଃ ପ୍ରମୁଖଃ ଦେବଃ, ବାୟୁଃ ଇନ୍ଦ୍ରଃ ବା, ବାୟୁଃ ଇନ୍ଦ୍ରଃ ବା ଅନ୍ତରୀକ୍ଷସ୍ଥାନୀୟଃ, ଅନ୍ତରୀକ୍ଷସ୍ଥାନୀୟଃ ପ୍ରମୁଖଃ ଦେବଃ, ପ୍ରମୁଖଃ ଦେବଃ, ସୂର୍ଯ୍ୟଃ, ସୂର୍ଯ୍ୟଃ ଦ୍ୟୁସ୍ଥାନୀୟଃ, ଦ୍ୟୁସ୍ଥାନୀୟଃ ପ୍ରମୁଖଃ ଦେବଃ, ଦ୍ୟୁସ୍ଥାନୀୟଃ ପ୍ରମୁଖଃ ଦେବଃ। ସର୍ବତ୍ର ଯଦା ଏକା ଦେବତା ପ୍ରମୁଖା ଭବତି, ଯଦା
ସର୍ବତ୍ର
ମ୍ୟାମ୍ ଆଉ
ସର୍ବତ୍ର ଯଦା ଏକା ଦେବତା ପ୍ରମୁଖା ଭବତି, ତଦାନୀं
ପ୍ରମୁଖା ଭବତି।
ପ୍ରମୁଖା ଦେବତା ଶବ୍ଦ ସ୍ତ୍ରୀଲିଙ୍ଗ, ସେଥିପାଇଁ ପ୍ରମୁଖା ହେବ। ତଦାନୀं ଅନ୍ତରୀକ୍ଷସ୍ଥାନେ, ଅନ୍ତରୀକ୍ଷସ୍ଥାନେ କଥं ଦେବତାଦ୍ୱୟସ୍ୟ ପରିଗଣନା, ଦେବତାଦ୍ୱୟସ୍ୟ ପରିଗଣନା ଇତି ପ୍ରଶ୍ନः ଭବତି। ଦ୍ୱୟସ୍ୟ ପରିଗଣନା ଇତି ପ୍ରଶ୍ନः ଭବତି, ପ୍ରଶ୍ନଶବ୍ଦ ପୁଂଲିଙ୍ଗ ଇତି ପ୍ରଶ୍ନः ଭବତି, ପ୍ରଶ୍ନः ଭବତି। ଦୁର୍ଗାଚାର୍ୟः स्ववृत्तौ, ଦୁର୍ଗାଚାର୍ୟः स्ववृत्तौ अस्य समाधानं करोति। वायु तथा समाधानं करोति। पॉइंट 1 दिଅ, पॉइंट 1, वायुः तथा इन्द्रः, वायुः तथा इन्द्रः निरुक्तानुसारं ପର୍ଯ୍ୟାୟବାଚୀ ଶବ୍ଦୌ, ପର୍ଯ୍ୟାୟବାଚୀରେ ଚ ହର୍ଷଇକାର ହେବ, ଏକାଠି ଲେଖିବ। ପର୍ଯ୍ୟାୟବାଚୀ ଶବ୍ଦୌ, ପର୍ଯ୍ୟାୟବାଚୀ ଶବ୍ଦୌ। ବାୟୁ ତଥା ନ ଲେଖି ପିଲାମାନେ ଚ ଲେଖ। ଚ ଲେଖିଲେ ଦ୍ୱିବଚନ କରିବାଟା ଯଥାର୍ଥ ହେବ। ବାୟୁ ତଥା, ତଥା କାଟିଦିଅ, ବାୟୁ ଇନ୍ଦ୍ରଃ ଚ, ତଥାଟା କାଟିଦିଅ, ବାୟୁ ଇନ୍ଦ୍ରଃ ଚ ପର୍ଯ୍ୟାୟବାଚୀ ଶବ୍ଦୌ। ଏବେ ଠିକ ହେଲା। ମନ୍ତ୍ରେ ଅନ୍ନ ଉତ୍ପାଦନାର୍ଥମ, ଅନ୍ନୋତ୍ପାଦନାର୍ଥମ ଇନ୍ଦ୍ରସ୍ୟ ବିଶେଷଣରୂପେଣ, ଇନ୍ଦ୍ରସ୍ୟ ବିଶେଷଣରୂପେଣ ବାୟୁ ବିଶେଷଣରୂପେଣ ବାୟୋଃ ବ୍ୟବହାରः ଦୃଶ୍ୟତେ, ବାୟୋଃ ବ୍ୟବହାରः ଦୃଶ୍ୟତେ।
ଇନ୍ଦ୍ରସ୍ୟ
ଯଥା ମନ୍ତ୍ର ଲେଖିବ, ତଳକୁ ଲେଖ। ଅସ୍ୟେନ୍ଦ୍ରସ୍ୟ ଅସ୍ୟ ବ୍ୟବହାରः ଦୃଶ୍ୟତେ।
ବାୟୋः ବ୍ୟବହାରः।
ଅସ୍ୟେନ୍ଦ୍ରସ୍ୟ ବାୟୋର୍ଯଥା ମନ୍ତ୍ରୋ, ଏତିକି ଲେଖ, କିନ୍ତୁ ଲେଖ ଅସ୍ୟେନ୍ଦ୍ରସ୍ୟ ବାୟୋର୍ଯଥା ମନ୍ତ୍ରୋ, ଅସ୍ୟେନ୍ଦ୍ରସ୍ୟ ବାୟୋର୍ଯଥା ମନ୍ତ୍ରୋ ଦେଖିକି ଲେଖିବ, ଡଟ୍ ଡଟ୍ କରିକି ପୂର୍ଣ୍ଣଚ୍ଛେଦ କର। ଦ୍ୱିତୀୟ ପଏଣ୍ଟକୁ ଆସ, ପଏଣ୍ଟ 2 ଦିଅ। ମଧ୍ୟମସ୍ୟ ଦ୍ୱୌ କର୍ମାତ୍ମାନୌ, ମଧ୍ୟମସ୍ୟ ଦ୍ୱୌ କର୍ମାତ୍ମାନୌ ଅତଃ
ତୁ କର୍ମ।
କର୍ମାତ୍ମାନୌ, କର୍ମ ଆତ୍ମାନୌ, କର୍ମାତ୍ମାନୌ, ଦ୍ୱୌ କର୍ମାତ୍ମାନୌ, କର୍ମର ଆତ୍ମା ଦୁଇ ଜଣ କହିଲେ ଗୋଟେ କର୍ମ କରିବା ପାଇଁ ଦୁଇ ଜଣ ଦରକାର ହେଉଛନ୍ତି, ହେଲା। ସେଇ କଥାଟା ପରେ ଅଛି ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ହେଇକି। ଆଚ୍ଛା, ଅତଃ ବିଦ୍ୟୁତଃ, ଅତଃ ବିଦ୍ୟୁତଃ ବ୍ରାକେଟରେ ଇନ୍ଦ୍ରସ୍ୟ ବାୟୋଃ ଚ, ବାୟୋଃ ଚ ପ୍ରକଳ୍ପନା, ବାୟୋଃ ଚ ପ୍ରକଳ୍ପନା। ତयोः एकस्य अनित्यदर्शनम्, एकस्य अनित्यदर्शनम्, अपरस्य वायोः।